ଆଜିର ଭିଡ଼ିଓ ଗୋଟେ କାହାଣୀ ସହିତ। ଥରେ ଶ୍ରୀକୃଷ୍ଣ ହସ୍ତିନାପୁରକୁ ଯାଇଥିଲେ, ଯେଉଁ ଜାଗାରେ କି ଉଭୟ ବିଦୁର ଆଉ ଧୃତରାଷ୍ଟ୍ର ରହୁଥିଲେ। କିନ୍ତୁ ଦୁର୍ଯ୍ୟୋଧନ ଚିନ୍ତା କଲେ କି ଚାଲ ଥରେ ଶ୍ରୀକୃଷ୍ଣଙ୍କୁ ଡାକିବା ଖାଦ୍ୟ ଖାଇବା ପାଇଁ। ଆଉ ସମାନ ଦିନରେ ବିଦୁର ମଧ୍ୟ ଡାକିଥିଲେ ଶ୍ରୀକୃଷ୍ଣଙ୍କୁ। ସେଥିପାଇଁ ସେ ପ୍ରଥମେ ଚିନ୍ତା କଲେ କି ଚାଲ ଧୃତରାଷ୍ଟ୍ରଙ୍କ ଘରକୁ, ମାନେ ଦୁର୍ଯ୍ୟୋଧନ ଯେଉଁ ଇନଭାଇଟ୍ କରିଥିଲେ, ଆଟେଣ୍ଡ କରିକି ଆସିବା। ତ ସିଏ ଯେତେବେଳେ ଯାଇ ପହଞ୍ଚିଗଲେ, ଯେଉଁ ଡାଇନିଂ ହଲ୍ ତାଙ୍କର ଥିଲା, ବିଶାଳକାୟ ଡାଇନିଂ ଟେବୁଲ ପଡ଼ିଛି ଆଉ ଫୁଲ୍ ଅଫ୍ ବ୍ୟଞ୍ଜନ। ଯେତେ ପ୍ରକାରର ଖାଦ୍ୟ ଦେଖିବ, ସବୁ ପ୍ରକାରର ଖାଦ୍ୟ ଅଛି। କୋଉଟା ସୁନା ଥାଳିରେ ଅଛି, କୋଉଟା ରୂପା ଥାଳିରେ ଅଛି, ଏଇଭଳି ଭାବରେ ଖାଦ୍ୟ ଅଛି। ତ ଥରେ ଭାବନ୍ତୁ କି ଆପଣଙ୍କ ଆଗକୁ ଏମିତି ଖାଦ୍ୟ ଆସିଗଲା, ଆପଣ କନଫ୍ୟୁଜ୍ ହେଇଯିବେ କି କ'ଣ ଖାଇବି। ତ ଶ୍ରୀକୃଷ୍ଣ ବି ସେମିତି କନଫ୍ୟୁଜ୍ ହେଇଗଲେ। ସେତେବେଳେ ଗୋଟିଏ ଆଇଟମ୍ ଟେଷ୍ଟ କଲେ, କହିଲେ, "ଏଇଟା କେମିତି ଗନ୍ଧ ହେଉଛି।" ଆଉ ଗୋଟେ ଆଇଟମ୍ ଟେଷ୍ଟ କଲେ, "ଏଇଟା ଟିକେ ଅଲଣା ହେଇଗଲା।" ଏମିତି ସବୁ ଆଇଟମ୍ ଟେଷ୍ଟ କଲା, ସବୁ ଆଇଟମ୍ ତାଙ୍କୁ ଅଲଣା, କୋଉଟା ଟେଷ୍ଟଲେସ୍ ଏମିତି ଲାଗିଲା। ଦୁର୍ଯ୍ୟୋଧନ ଯେତେବେଳେ ନିଜେ ଟେଷ୍ଟ କଲେ, କହିଲେ, ଦେଖିବା ସତରେ କ'ଣ ସବୁ ଖରାପ ହେଇଛି? ଆଉ ଠିକ୍ ଠାକ୍ ଲାଗିଲା, କହିଲେ, ନା ତ କିଛି ଏମିତି ହେଇନି। ତ ଯେତେବେଳେ ଦୁର୍ଯ୍ୟୋଧନ ଦେଖିଲେ କି ଶ୍ରୀକୃଷ୍ଣ ସବୁ ଖାଦ୍ୟକୁ ବାହୁନୁଛନ୍ତି, ତ ସିଏ କହିଲେ, କ'ଣ କରିବ ତାହେଲେ ବର୍ତ୍ତମାନ ତମେ? ନା, ମୋତେ ବିଦୁର ବି ଇନଭାଇଟ୍ କରିଛନ୍ତି ତାଙ୍କ ଘରେ ଯାଇ ଖାଇବା ପାଇଁ, ତ ମୁଁ ସେଠିକି ଯିବି ଖାଇବା ପାଇଁ। ତ ସିଏ ଯାଇ ପହଞ୍ଚିଗଲେ ବିଦୁର ଘରେ। ତ ଦୁର୍ଯ୍ୟୋଧନ କହିଲେ, ଦେଖି ବିଦୁର କ'ଣ ଏମିତି ଖାଦ୍ୟ ତିଆରି କରିଛି ଯେ ମୋ ଖାଦ୍ୟ ଟେଷ୍ଟ ହେଇଥିବ ବୋଲି ଇଏ ଦୌଡ଼ିଛନ୍ତି ସେଠିକି। ତାଙ୍କ ଘରେ ପହଞ୍ଚିଗଲେ। ତାଙ୍କ ଘରେ କିଛି ନାହିଁ ଖାଦ୍ୟ, ଶାଗ ଭଜା ଆଉ ଭାତ। ଦୁର୍ଯ୍ୟୋଧନ ହସିଲେ କି ଭାଇ, ମୁଁ ଏତେ ଖାଦ୍ୟ ତିଆରି କରିଥିଲି, ପୁଣି ସବୁଗୁଡ଼ା ଟେଷ୍ଟ ଭଲ ଥିଲା, ୟାକୁ ଗନ୍ଧେଇଲା, ଇଏ ଶାଗ ଭଜା ଆଉ ଭାତ ଖାଇବା ପାଇଁ ୟାଙ୍କ ଘରୁ ଦୌଡ଼ିଛି। ଯେତେବେଳେ ଶ୍ରୀକୃଷ୍ଣ ଖାଇବା ଆରମ୍ଭ କଲେ, ଦୁର୍ଯ୍ୟୋଧନ କହିଲେ, ତମେ ବି ଖାଉନ, ଏତେ ଟେଷ୍ଟ ହେଇଛି, ମାନେ ମାନିବାକୁ ପଡ଼ିବ। ଦୁର୍ଯ୍ୟୋଧନ କହିଲେ, କି କଥା, ମୁଁ ଶହ ଶହ ଆଇଟମ୍ ତିଆରି କଲି, ୟାଙ୍କୁ ଭଲ ଲାଗିଲାନି, ଶାଗ ଭଜା ଭାତ କହୁଛନ୍ତି ପୁରା ଅମୃତ ଭଳିଆ ଲାଗୁଛି। ଦୁର୍ଯ୍ୟୋଧନ ତ ନିଜେ ବି ଟେଷ୍ଟ କଲେ, କହିଲେ, ହଁ, ଭଲ ତ ଅଛି। ତାପରେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣ ବାହାରକୁ ଆସିଲେ, ଦୁର୍ଯ୍ୟୋଧନ ପଚାରିଲେ, ଆଚ୍ଛା, ମୁଁ ଏତେ ଖାଦ୍ୟ ବନେଇଲି, ଆପଣଙ୍କୁ କିଛି ଭଲ ଲାଗିଲାନି, ଆପଣଙ୍କୁ ଏଇ ଖାଦ୍ୟଟା କ'ଣ ଏମିତି ମାନେ ବିରଳ ଖାଦ୍ୟ ଆପଣ ଖାଇଦେଲେ ଯେ ଆପଣଙ୍କୁ ଭାରି ଭଲ ଲାଗିଲା? ତ ଶ୍ରୀକୃଷ୍ଣ କହିଲେ, ଦେଖ, ତମେ ମୋତେ ଖାଦ୍ୟ ଖାଇବା ପାଇଁ ଇନଭାଇଟ୍ କରିଥିଲ, କିନ୍ତୁ ତମେ ତମ ବଡ଼ପନ ଦେଖିବା ପାଇଁ ଇନଭାଇଟ୍ କରିଥିଲ, ଅର୍ଥାତ୍ ତମେ କେତେ ବଡ଼ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକ ସେଇଟା ଦେଖିବା ପାଇଁ ମୋତେ ଇନଭାଇଟ୍ କରିଥିଲ। କିନ୍ତୁ ବିଦୁର ଡାକିଥିଲା କାରଣ ସେ ମୋତେ ଭକ୍ତି କରେ, ବହୁତ ଭକ୍ତିର ସହ ସେ ମୋତେ ଡାକିଥିଲେ ଆଉ ସ୍ନେହର ସହିତ ବିଦୁରାଣୀ, ଅର୍ଥାତ୍ ଯିଏ ବିଦୁରଙ୍କ ସ୍ତ୍ରୀ, ସେ ତାଙ୍କୁ ଖାଦ୍ୟ ଦେଇଥିଲେ। ତ ସେଇଟା ହେଉଛି କଥା। ଆପଣ ଯେତେବେଳେ ବି କୌଣସି ଜାଗାରେ ଭୋଜି ଦେଉଛନ୍ତି କି କୌଣସି ଗୋଟେ ସଭା ସମିତି ବନଉଛନ୍ତି, ଯେଉଁ ଜାଗାରେ କି ଆପଣଙ୍କୁ ଖାଦ୍ୟ ଦେବାର ଅଛି, ଆଇଦର ଆପଣ ଭଲସେ ଲୋକଙ୍କୁ ରାନ୍ଧିକି ଦିଅନ୍ତୁ, ଅଦରୱାଇଜ ବିଲକୁଲ ଦିଅନ୍ତୁ ହିଁ ନାହିଁ। କ'ଣ ହୁଏ କି ଆପଣ ଖାଦ୍ୟ ଦେଲେ ବି ଆପଣଙ୍କ ଅଭିଶାପ ପଡ଼ିପାରେ। କ'ଣ ପାଇଁ? ଜଣେ ଲୋକ ତାର ସେଇ ସମୟର ଖାଦ୍ୟକୁ ବନ୍ଦ କରିକି ଆପଣଙ୍କ ଘରକୁ ଆସୁଛି ଖାଇବା ପାଇଁ, ତ ସିଏ ଗୋଟେ ଆଶାରେ ଆସୁଛି କି ହୁଏତ ଭଲ ଖାଦ୍ୟ ହେଇଥିବ। ସିମ୍ପଲ କଥା ହେଉଛି, ବର୍ତ୍ତମାନ ସମୟରେ ଏଇଟା ବି ଗୋଟେ ଶିକ୍ଷା ଦେଉଛି କି ଏତେ ସାରା ଭୋଜି ହେଉଛି, ଏତେ ସାରା ଜାଗାରେ ଭୋଜି ତିଆରି ହେଉଛି, ଶହ ଶହ ଆଇଟମ୍ ତିଆରି ହେଉଛି, କିନ୍ତୁ ସେଥିରୁ 90% ଖାଦ୍ୟ ଲୋକ ଫୋପାଡ଼ି ଦିଅନ୍ତି, 10% ଜିନିଷ ଖାଆନ୍ତି। ତ ଜିନିଷ ହେଉଛି, ଏତେ ଆଇଟମ୍ କରିବା ଅପେକ୍ଷା ଅଳ୍ପ ଆଇଟମ୍ କରନ୍ତୁ, କିନ୍ତୁ ଭଲ ମନର ସହିତ କରନ୍ତୁ କି ଲୋକ ଯିଏ ବି ଖାଇବ, ସିଏ ଜଣେ ମଣିଷ, ସେ ଯେତେବେଳେ ଖାଇବ ତା ଆତ୍ମାଟା ଶାନ୍ତି ହଉ। ଏମିତି ବହୁତ ଭୋଜି ମୁଁ ଆଟେଣ୍ଡ କରିଛି, ଯେଉଁଠି ଖାଦ୍ୟ ବହୁତ ଥିବ, କିନ୍ତୁ କେଉଁଟା ଟିକେ ବହୁତ ସ୍ମେଲ୍ ହେଇଯିବନି, କେଉଁଟାର ଲୁଣ ନଥିବ, ଏମିତି ବହୁତ ଜିନିଷ ହୁଏ। କୌଣସି ଜାଗାରେ ଖାଦ୍ୟ ଦାନ କରୁଛନ୍ତି, ମାନେ ଏଇ ଯେଉଁ ଭୋଜି ଭାତ ଯେଉଁ ସବୁ କରୁଛନ୍ତି, ଯଦି ଭଲ ମନରେ କରୁଛନ୍ତି ଆଉ ଲୋକ ଖାଆନ୍ତୁ, ଖୁସିରେ ଖାଆନ୍ତୁ, ସେଇ ହିସାବରେ କରୁଛନ୍ତି, ତାହେଲେ ନିଶ୍ଚୟ ଏଇ ଜିନିଷଟା ଆପଣଙ୍କ ଆଶୀର୍ବାଦ ସହିତ ପଡ଼ିବ। ଆଉ ସେ ଖାଦ୍ୟକୁ ସେତିକି ସ୍ନେହରେ ଭକ୍ତିର ସହ ବନାନ୍ତୁ, ଦେଖିବେ ନିଶ୍ଚୟ ସେ ଖାଦ୍ୟ ଦାନ ଦ୍ୱାରା ଆପଣଙ୍କ ଆଶୀର୍ବାଦ ପଡ଼ିବ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଲା ଆଉ ଆପଣ ତାକୁ ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତ ଫଲୋ କରନ୍ତୁ, ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ।